କହିକିରି ସିନା ଚାଲି ଆସିଲି, କିନ୍ତୁ ସତରେ ମରିବି କେମିତି ଜାନି? ପାଣିକୁ ଡେଇବି? ନାଇଁ ନାଇଁ, ପାଣି ପିଇକି ପୁରା ଫୁଲିଯିବି, ଭାରି କଷ୍ଟ ହବ। କୁମ୍ଭୀର ଥିଲେ ତ ଆହୁରି ଡେଞ୍ଜର। ନାଇଁ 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 ନାଇଁ, ନା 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 ନା, ମୋ ଦ୍ୱାରା ହେଇପାରିବନି। ଦୌଡ଼ି ଦେଇଦେବି, ବେକକୁ ତ ଭାରି କାଟିବ, ତାହେଲେ ବିଷ ପିଇଦେବି। ବିଷ ପିଇଦେବି, ତଣ୍ଟିଟା ତ ପୁରା ଜଳିଯିବ। ଆଉ ଯଦି ଟିକେ ସୁକୁ ସୁକୁ ହେଉଥିବି, ତାହେଲେ ଡାକ୍ତରଖାନାରେ ନାକ ବାଟେ ନଳି ପୁରେଇ ଦେବେ। ନାଇଁ ବାବା ନାଇଁ। ଯମୁନା ଜାନି, ଆରେ ଏମିତି କାଇଁ ମରିବୁ? ଦେଶ କାମରେ ବଳି ପଡିଯା। ରାଣୀ ଲକ୍ଷ୍ମୀବାଇ ପରି ତୋ ନାଁ ବି ଇତିହାସରେ ଲେଖା ହବ। ଖବର କାଗଜ, ଟିଭି ସବୁଠି ପ୍ରଚାର ହବ। ଭେରି ଗୁଡ ଆଇଡିଆ ଜାନି। ଆହା।
ଶୁଣ, ଚପଲର ଅଳଙ୍କାର ଲଗେଇବା ଭୁଲ, କାରଣ ଚପଲ ଯେତେ ଦାମୀ ହେଲେ ବି ପାଦ ତଳେ ରହେ। ଏ ଅର୍ଜୁନ ସାମଲ, ତମେ ମୋ ପାଦ ତଳର ଜୋତା, ତମକୁ ଭୁଲି ଯିବାକୁ ମତେ ଗୋଟାଏ ସେକେଣ୍ଡ ବି ଲାଗିବନି। ଆଉ କେବେ ବି ମୋ ବାପାଙ୍କ ବିରୁଦ୍ଧରେ କିଛି କହିବାକୁ ଅପଚେଷ୍ଟା କରିବନି।
ଆଉ ତମେ ବି ମନେ ରଖ ପ୍ରାଚୀ ଜଗଦେବ, ପର୍ବତ ଯେତେ ଉଚ୍ଚ ହେଲେ ବି ସେ ସବୁବେଳେ ଆକାଶର ତଳେ ଥାଏ। ଆଉ ପ୍ରେମିକା ଯେତେ ବଡ କୋଟିପତିର ଝିଅ ହେଲେ ବି ସବୁବେଳେ ସେ ପ୍ରେମିକର ପାଦ ତଳେ ରହେ। ବାପାଙ୍କୁ ବୁଝେଇ ଦବ, ମୋ ଅଭାବ ତେଲ ଲୁଣ ସଂସାର ସାଙ୍ଗରେ ଖେଳିବାକୁ ଚେଷ୍ଟା କରିବେନି କି ମୋ ଭାଇକୁ ତମ ଘରେ ଚାକର କରି ରଖିବାକୁ କେବେ ସାହସ ବି କରିବେନି। Find it.
Indrajit ବାବୁ, ଆଣ୍ଠୁର ଉପର ଭାଗକୁ ଜଙ୍ଘ କୁହାଯାଏ, ଏକଥା ମୁଁ ଜାଣେ। ଏକଥା ଆପଣ ବି ଜାଣିଛନ୍ତି। ଆଉ ଏକଥା ବି ଜାଣିଛନ୍ତି, ବେକର ତଳ ଭାଗକୁ ଛାତି କୁହାଯାଏ। ଓ, ଆପଣଙ୍କୁ ତ ଟିକେ କମ ଶୁଭେ, ତେଣୁ ମୁଁ ଚିତ୍କାର କରିକି କହୁଛି, ବେକର ତଳ ଭାଗକୁ ଛାତି କୁହାଯାଏ, ଛାତି। ମଣିଷର ପ୍ରଥମ ପରିଚୟ ଏଇ ଛାତିରୁ ହିଁ ହୁଏ। ଏଇ ଛାତିରୁ ରସ ଟାଣି ଶିଶୁ ମଣିଷରେ ପରିଣତ ହୁଏ। ଆପଣ କଣ ମାର କ୍ଷୀର ଖାଇନାହାନ୍ତି ନା ଛାତି କାହାକୁ କହନ୍ତି ଜାଣିନାହାନ୍ତି? ଯଦି ଜାଣିଛନ୍ତି, ତେବେ ଆପଣ କଣ ଆପଣଙ୍କ ମା ଭଉଣୀକୁ ଏମିତି ପ୍ରଶ୍ନ ପଚାରିଥାନ୍ତେ ଯେମିତି ମତେ ସେଦିନ ପଚାରିଥିଲେ? ଉତ୍ତର ଦିଅନ୍ତୁ ଇନ୍ଦ୍ରଜିତ ବାବୁ, ଜବାବ ଦିଅନ୍ତୁ। ମୁହଁ ତଳକୁ କରି ନୁହେଁ, ମୋ ଆଖିରେ ଆଖି ମିଶେଇ ଉତ୍ତର ଦିଅନ୍ତୁ। ଉତ୍ତର ଦିଅନ୍ତୁ, ମତେ ଜବାବ ଦିଅନ୍ତୁ।
ଇଏ ଗ୍ରୁପରେ କେତେ ଜଣ ଅଛ?
କେତେ ଜଣ ସେଇଟା ପର କଥା। ଯୋଉ 25,000 ନେଇଥିଲ, ଏପର୍ଯ୍ୟନ୍ତ ତ ଦେଇନ ତମେ।
ପଇସା ମୁଁ କଣ ନେଇଥିଲି? କେତେ ଲୋକ ନେଇଛନ୍ତି, ନିଧିଆ ନେଇଛି, କାଶିଆ ନେଇଛି, ମାଧ ନେଇଛି।
ମୋ ଉପରେ ସିନା ତମେ ରାଗୁଛ, ଛାତ ପଇଲା କୋଉ ପଇସାରେ?
ସେଇ ପଇସାରେ ପଇଲା ଯେ ତମ କିସ୍ତିଟା ତମେ ନ ଛାତରେ ଲଗେଇଥାନ୍ତ, ତମେ ଅନ୍ୟ ଲୋକଙ୍କ ପଇସା ଆଣି ଲଗେଇ ଦେଇଛ। ତମେ ଲିଡର ହଲ ବୋଲି ଅନ୍ୟ ପଇସାଟା ଲଗେଇବା ଉଚିତ କି?
ସେଟା କଣ କିଏ ଜାଣୁଛି? ଧୀରେ କହୁନ, ଏମିତି କାଇଁ ପାଟି କରୁଛ? କଣ ପାଇଁ? କଣ ଅନ୍ୟାୟ ନା?
ଯୋଉ ତ ଗ୍ରୁପ।
ତମେ ବେଶୀ କଥା କରନି।
ବାବାରେ, ଏମିତିଆ ଉଗ୍ରଚଣ୍ଡୀ ସ୍ତ୍ରୀ ଲୋକ କାହାକୁ ନ ମିଳୁ। ଦାନ୍ତ ପତ୍ର ଘଷୁନି, କେଡ଼େ ବଡ଼ ପାଟି ସେ କରିକି ଯାଉଛି ଦେଖିଲ। ମାନେ ଇଏ ଗ୍ରୁପ ହେଲା ଦିନୁ ମୁଁ ଭାବୁଛି ମୁଁ ସ୍ତ୍ରୀ, ସିଏ ବୋଧେ ସ୍ୱାମୀ। ଆଗରୁ ବରଂ ଭଲ ଥିଲା।
ନା, ସିଏ ଯଦି ବିୟର ପିଇଲେ ତମେ କାହିଁକି ତାଙ୍କ ଉପରେ ଏମିତି ଉତ୍କ୍ଷିପ୍ତ ହଉଥିଲ?
ତ ସୀତା ସବି ସାବିତ୍ରୀ, ପୁଣି ସାଙ୍ଗେ ସାଙ୍ଗେ କେତେବେଳେ କାଳୀ।
ହେଇ ଝଗଡ଼ା, ମୁଁ କହୁଛି ସ୍କୁଲ ପାଖରେ ମଦ ଦୋକାନ ପକାଉନି, ତମେ ତ ସବୁ।
ମୁଁ ପୁଣି ଯିବି କଣ୍ଟ୍ରୋଲକୁ କିରୋସିନ ଆଣିବାକୁ।
ଆଚ୍ଛା ରିତେଶ, ତମେ କହୁଥିଲ ତମ ବୋଉଙ୍କର ଗୋଟେ କିଛି ବିଜନେସ୍ ଅଛି ବୋଲି।
ଆକ୍ଚୁଆଲି ମୁଁ ତମକୁ କହିବାକୁ ଭୁଲି ଯାଇଥିଲି, ମୋ ବୋଉର ହଉଛି ବଢି ପାମ୍ପଡ଼ ବେପାର। ବାପାଙ୍କର ଟ୍ରାନ୍ସପୋର୍ଟ ବିଜନେସ୍, ମୋ ବୋଉଙ୍କର ହଉଛି ବଢି ପାମ୍ପଡ଼ ବେପାର। ଦି ଆଡୁ ସମୟ ଦେଲା ମତେ ସମୟ ମିଳୁନି।
ଆଚ୍ଛା, ତମେ କହୁଛ ତମ ଡ୍ୟାଡିଙ୍କର ଏତେ ବଡ ଟ୍ରାନ୍ସପୋର୍ଟ ବିଜନେସ୍, ତ ତମେ ତମ ବୋଉଙ୍କୁ ବଡି ପାମ୍ପଡ଼ କଣ ପାଇଁ ବେଲଉଛ? ତାକୁ ରେଷ୍ଟ ଦିଅ।
ବୋଉ ଯଦି ରେଷ୍ଟ ନବ ଆଉ ବାପାଙ୍କ ଟ୍ରାନ୍ସପୋର୍ଟ ବିଜନେସ୍ ଟୋଟାଲ ବୁଡିଯିବ। ବୋଉ ଯୋଉ ପାମ୍ପଡ଼ ଆଉ ବଢି ତିଆରି କରୁଛି, ବାପା ସେଇଆକୁ ସାଇକେଲ ଧରି ବୁଲୁଛନ୍ତି ନା ଆଉ କଣ ବାପାଙ୍କ ବିଜନେସ୍?
ତାମାନେ ତମ ଡ୍ୟାଡି ଓଡିଶା ଭିତରେ ବୁଲିକି ବେପାର କରୁଛନ୍ତି, ତମେ କହୁଥିଲ ଇଣ୍ଡିଆ ବାହାରେ ବିଜନେସ୍ କରୁଛନ୍ତି ବୋଲି।
ଓ ହୋ ହୋ, ବାପା ଆଜି ଏଠି ଗଳିକନ୍ଦିରେ ବୁଲି ବେପାର କରୁଛନ୍ତି, ଆଉ ଦିନ ଆସିବ ଆମ ପାମ୍ପଡ଼ ଆମ ବଢି ୟୁଏସ୍, ଜାପାନ, ଇଣ୍ଡୋନେସିଆ, ମାଲେସିଆ ସବୁଆଡେ ନାଁ କରିବ। ତେଣୁ ଧୈର୍ଯ୍ୟ ଧରିବ ନା ଆଉ ଏତେ ଅସ୍ତବ୍ୟସ୍ତ ହେଲେ ହବ?
ରଖ ତମର ସେ ବାହାଦୁରିଆ ଗପ।
600 ଟଙ୍କା ଦେଇ ଶାଢୀଟା କିଣିଲି, ଟିକେ ତ ଆଡ ଆଖି ଅନେଇଲନି।
600 ଟଙ୍କା? ଟଙ୍କା କୋଉଠୁ ଆଣିଲ?
କାହିଁକି, ତମେ ଯୋଉ 1000 ଟଙ୍କା ମତେ ଦେଇଥିଲ।
ଆରେ ସେ ଟଙ୍କା ମୁଁ ବୋଉକୁ ଦବାକୁ କହିଥିଲି।
ଏ ମାସର ଘର ଖର୍ଚ୍ଚ ଟଙ୍କା।
ଫେରିବାଲାଟା ଆସିଥିଲା, ଶାଢୀ ଦେଖି ଲୋଭ ସମ୍ଭାଳି ପାରିଲେନି, ରଖିଦେଲେ।
ଆଜି ଯାଏଁ ମୁଁ ମୋ ଦରମା ଟଙ୍କା ସବୁବେଳେ ବୋଉକୁ ଦେଇ ଆସୁଥିଲି। ସକାଳୁ ଉଠି ଗ୍ୟାରେଜ ଚାଲିଯିବି ବୋଲି ଟଙ୍କାଟା ତମକୁ ବଢେଇ ଦେଲି ଯେ ତମେ ତାକୁ ମନ ଇଚ୍ଛା ଖର୍ଚ୍ଚ କରିଦେଲ।
କାହିଁକି? ମୋର କଣ ଇଚ୍ଛା ଅନିଚ୍ଛା ବୋଲି କିଛି ନାହିଁ?
ସୁମିତ୍ରା, ତମ ସ୍ୱାମୀ ଗୋଟେ ଗ୍ୟାରେଜ ମେକାନିକ। 1200 ଟଙ୍କା ଦରମାରେ ଇଚ୍ଛା ଅନିଚ୍ଛା ଦେଖି ହୁଏନି, ପେଟ କଥା ବୁଝିବାକୁ ହୁଏ। ଏଇଟା ତମର ବୁଝିବା ଉଚିତ ଥିଲା।
ଏକା ମୋର କାହିଁକି, ଏ ଘରେ ସମସ୍ତଙ୍କର ବୁଝିବା ଉଚିତ, କିନ୍ତୁ କେହି ତ ବୁଝୁନାହାନ୍ତି।
କଣ ତମେ କହୁଛ?
ମୁଁ ଭାଇନାଙ୍କ କଥା କହୁଛି।
ଭାଇନା?
ତମେ ତମର ପୁରା ଟଙ୍କା ବୋଉଙ୍କୁ ଦଉଛ, ହେଲେ କେବେ ବି ଚିନ୍ତା କରିଛ ନିଜ ସ୍ତ୍ରୀର କିଛି ଅଭାବ ଅଛି, କିଛି ଇଚ୍ଛା ଅଛି? ହେଲେ ଭାଇନା କଣ କରନ୍ତି? ନିଜ ଦରମାରୁ ବୋଉଙ୍କୁ କିଛି ଦେଇ ଦେଇ ବାକି ଟଙ୍କା ନିଜ ପାଇଁ ଆଉ ନିଜ ସ୍ତ୍ରୀ ପାଇଁ ରଖନ୍ତି।
ସୁମିତ୍ରା,
ଭାଇନା ଯଦି ଏମିତି କରିପାରିଲେ ତମେ କାହିଁ ନ କରିବ? ତମର କଣ କିଛି ଭବିଷ୍ୟତ ନାହିଁ? ତମର ସ୍ତ୍ରୀ?